ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ମସଲା ମଣ୍ଡା। ମଣ୍ଡା ପିଠା ଓଡ଼ିଆ ଘରର ଗୋଟିଏ ପାରମ୍ପରିକ ଖାଦ୍ୟ। ଛେନାପୁର, ନଡ଼ିଆ ପୁର ଆଦି ଥାଏ, ସେ ପିଠା ତ ଖାଇଥିବେ। ଆଜି ଆସନ୍ତୁ ବନେଇବା ମସଲାଦାର ମଣ୍ଡା ପିଠା। କଢ଼ାଇରେ ନେବା ଆମେ ତେଲ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ। ଯେତିକି ଆପଣ ଚାଉଳ ଚୁନା ମିଶାଇବେ, ଅଳ୍ପ ଅଳ୍ପ କରି ଚାଉଳ ଚୁନା ଆଡ୍ କରିବା, ଗୋଳେଇ ଚାଲିବା, ନହେଲେ ମଣ୍ଡା ହେଇଯିବ। ଅନ୍ଧିରେ ସନ୍ଧି ନାହିଁ, ପୁର ପଶିଲା କାହିଁ। ଚାରିଆଡୁ ତ ଗୋଲ, ଭିତରେ ପୁର କେମିତି ପଶିବ? ପୁର ଏମିତି ପଶିବ। ଗୋଟେ ଜାଲି ରଖିବା, ମଣ୍ଡା ପିଠା ସବୁକୁ ସିଝେଇ ଦେବା।